ଅପୁ ହଉଥିଲା। 4 ବରଷର ହେଇଥିଲୁ, ଅମି ଜାନ ମରିଗଲା। ସେଇଦିନ ଠାରୁ ମୁଇଁ ତତେ ପାଲି ପୋଷି ବଡ଼ କରିଛି। ତୋର ଅପୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, ବରଂ ଭଲ ହବ ମୁଁ ନିଜେ ନିଜକୁ ଖତମ କରିଦେବି।
ନାଇଁ ଅବୁ, ତୁ ସେମିତି କହନି।
କେମିତି କହିବି, ତୁ କହ। ଆରେ କଣ କହି ଏ ଲୋକକୁ ବୁଝେଇବି? ଯେତେବେଳେ ଲୋକ ପଚାରିବେ, "ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି और तेरी बेटी निकाह से पहले ବଚ୍ଚାର ମା ହବାକୁ ଯାଉଛି", ଆରେ କି ଜବାବ ଦେବି? କଣ କହି ଏ ଲୋକକୁ ବୁଝେଇବି?
ଏଥିରେ ତମର କିଛି ଦୋଷ ନାହିଁ ଚାଚା। ଭୁଲ ଆମେ କରିଛୁ। ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ସବୁ ଭୁଲର ଶାସ୍ତି ନଥାଏ। ତମେ ଜଣେ ହିନ୍ଦୁ, ହିନ୍ଦୁ ହୋକର ଗୋଟେ ମୁସଲମାନ ଲଡ଼କିର ତମେ ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ? ଧର୍ମଦ୍ରୋହୀ, ବିଧର୍ମୀ।
ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ଚାଚା, ତମେ ଜଣେ ଜ୍ଞାନୀ ଗୁଣୀ ଲୋକ ହେଇ ଏମିତି କହିବା ଆଦୌ ଠିକ ନୁହଁ।
ତା ବୋଲି ସମାଜ, ସଂସ୍କୃତି, ପରମ୍ପରା ଏସବୁ ତମେ କଣ ପାଦରେ ନେଇଦେବ? ମନ୍ଦିର ଭିତରେ ତମେ ନମାଜ ପଢିପାରିବ? ମସଜିଦରେ ତମେ ଆରତି କରିପାରିବ?
କାହିଁକି ହବନି ଚାଚା? କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନର ବିଭେଦ?
ଅସମ୍ଭବ, ଏଇଟା ଅସମ୍ଭବ କଥାଟା କାହିଁକି?
ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟି ହରାଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମିତ୍ୱର ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହଉଛି। ମା ପେଟ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ରହୁଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟି ତା ଛିଡ଼ୁଥିବା ମୃତ ଶବର ଫଟୋ ଦେଖି କହୁଛି, ଇଏ ତୋ ବାପା। ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ଆମେ କଣ ଚାଚା, ଆମେ କଣ ସେ ଶଗଡ଼ ଗୁଡ଼କୁ ଲିଭେଇ ପାରିବାନି?
ପାରିବି। ମୁଇଁ କେବଳ ଗୋଟାଏ କାମ କରିପାରିବି। ବେଟି ରେଶମାର ମୁଁ ତଣ୍ଟି ଚିପି ମାରି ଦେଇ ପାରିବି।
କାହିଁକି ଅବୁ? ମୋର ଦୋଷ କଣ? ତୁ ତ ମତେ କେତେ ଥର କହିଛୁ, ବବ୍ଲୁ अच्छा लड़का है, अच्छा लड़का को प्यार कर, कर।
पाप! मुसलमान लड़की होकर हिंदू लड़का से प्यार करना सबसे बड़ा पाप। मेरी बेटी होकर ऐसा काम तूने कैसे किया? अरे, हिंदू लड़का ने बच्चा को पेट में धरना सबसे बड़ा पाप होता है, पाप।
ऐसा मत बोल।
ତମେ ଖାଲି ମତେ ଅନୁମତି ଦିଅ ଚାଚା, ସେ ପାପକୁ ମୁଁ ପୁଣ୍ୟରେ ବଦଳି ଦେବି। ମୁଁ ରେଶମାକୁ ବିବାହ କରି ତା ମଥାରେ ସିନ୍ଦୁର ଦେଇ ଦୁନିଆକୁ ଦେଖେଇଦେବି, ମୁସଲମାନ ଝିଅକୁ ହିନ୍ଦୁ ପୁଅ ବିବାହ କରି ଦିଟା ଧର୍ମକୁ ଗୋଟାଏ କରି ହୁଏ।
କଣ କହିଲ? କଣ କହିଲ ତମେ? ତମେ ମୋର ବେଟିକି ନିକାହ କରିବ?
ହଁ।
ତାର ମଥାରେ ସିନ୍ଦୁର ଦେବ?
ସିନ୍ଦୁର ଦେବି। ତାପରେ ହିନ୍ଦୁ ଯଦି ମତେ ବିରୋଧ କରେ, ମନ୍ଦିରକୁ ନ ଛାଡ଼େ, ତାହେଲେ ମୁଁ ମସଜିଦ ଯିବି, ନମାଜ ପଢ଼ିବି, ଆଜାନ ଦେବି।
ଚୁପ हो जा बेटा, ଚୁପ हो जा ତୁ।
أشهد أن لا إله إلا الله.
ଚୁପ हो जा।
ଯଦି କେହି ମୁସଲମାନ ମତେ ଦରଗା ଯିବାକୁ ମନା କରେ,
ଏଇ ବଚ୍ଚା ଦିନେ।